ଆପଣ ଜାଣିଛନ୍ତି ଯେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୁରୁମୁଖୀ, ସେ ଆଜି ନୁହେଁ, ବହୁ ଦିନ ହେଲା ସେ ଶଙ୍ଖ ଭବନରେ ଯାଇକି ନବୀନ ବାବୁଙ୍କ ସହିତ ସାମିଲ ହେଇଛନ୍ତି ଏବଂ ନବୀନ ବାବୁ ପାଖରେ ମଧ୍ୟ ସେ କହିଛନ୍ତି କାହିଁକି ସେ ସାମିଲ ହେଲେ। ସେ କେତେବେଳେ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଆଦର୍ଶକୁ ବିରୋଧ କରିନାହାନ୍ତି କି ନବୀନ ପଟ୍ଟନାୟକ ମଧ୍ୟ ବିରୋଧ କରିନାହାନ୍ତି। ନବୀନ ପଟ୍ଟନାୟକ ଆଦର୍ଶ ଅନୁପ୍ରାଣିତ ହେଇକି ସେ ଯୋଗ ଦେବା ସହିତ ଭଦ୍ରକ ମ୍ୟୁନିସିପାଲିଟି ପୁରୁଣା ବଜାରର କିଛି କାର୍ଯ୍ୟ ଯେଉଁ ହେବା କଥା ହେଇପାରିନଥିବାରୁ ସେ କାର୍ଯ୍ୟଗୁଡ଼ିକ କେମିତି ଯଥାଶୀଘ୍ର ହେବ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ବାବୁଙ୍କ ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଆମର ମଧ୍ୟ ବି ସେ ମୁଦ୍ଦା ରହିଛି ଯେ ଭଦ୍ରକର ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଆପଣମାନେ ମଧ୍ୟ ଅଧିକାଂଶ ସମୟରେ ସାମ୍ବାଦିକ ବନ୍ଧୁମାନେ ଯେ ବିଶେଷ କରି ଗୋଟିଏ ଯେଉଁଠିକି ଗଲେ ବି ମେଡ଼ିକାଲ କଲେଜ କି ୟୁନିଭର୍ସିଟି, ଏ ବିଷୟରେ ଆପଣମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ଆସୁଛି କାହିଁକି ଏ କଲେ ନାହିଁ। କିନ୍ତୁ ଆପଣ ଜାଣିବା ଉଚିତ, ଯେମିତି ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ ସରକାରଟା ବୋଧେ ଓଡ଼ିଶା ସ୍ୱାଧୀନତା ହେଲା ଦିନଠୁ ଅଛି। ଦେଶ ସ୍ୱାଧୀନ ହେବାଠୁ ବହୁ ସରକାର ଯାଇଛନ୍ତି, କିନ୍ତୁ କେଉଁ ସରକାର କେବେ ଯେଉଁ ଦାବି କଥାଟା କହୁଛନ୍ତି ସେମାନେ ତାକୁ ବିଚାର କରୁନାହାନ୍ତି। କିନ୍ତୁ ଜନତା ଦଳ, ଜନତା ପାର୍ଟି ସରକାର ଆସିଲେ ସେ କଥା ବିଚାର ହେଇଛି। ଏବଂ ଆପଣ ନିଜେ ଜାଣି ଅନୁଭବ କରିଥିବେ, ଭଦ୍ରକ କଲେଜରେ ପୋଷ୍ଟ ଗ୍ରାଜୁଏଟ୍ ଖୋଲିବା, ଭଦ୍ରକ କଲେଜକୁ ଅଟୋନମସ୍ କରିବା, ଇଏ ମଧ୍ୟ ନୀଳମଣି ରାଉତରାୟଙ୍କ ସମୟରେ ମଧ୍ୟ ହେଇଛି।
ବିଜେଡିରେ ଏଥର ଏଜେଣ୍ଡା ରହୁଛି?
ଏବଂ ଆମ
ଏଜେଣ୍ଡା ସାର୍ ରହୁଛି ନିର୍ବାଚନ ପାଇଁ?
ବିଜେଡିର ଏଜେଣ୍ଡାର ମୁଖ୍ୟ ଲାଭ ବିକାଶର ଧାରାକୁ ଆହୁରି ତୀବ୍ରତର କରାଯିବ, ଯୋଉ ପ୍ରତ୍ୟେକ ବ୍ୟକ୍ତି ପାଖରେ ବିକାଶ ପହଞ୍ଚିବ ଏବଂ ତା ସହିତ ଯୋଉ ଅଞ୍ଚଳ ପଛୁଆ ରହିଛି ସେ ଅଞ୍ଚଳର କ'ଣ କ'ଣ ନୂଆ ଯୋଜନା କାର୍ଯ୍ୟକାରୀ କଲେ ସେ ଅଞ୍ଚଳ ଅଗ୍ରଗତି କରିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ତାଙ୍କର ଯୋଉ ଆପଣ ଦେଖିବେ ଯୋଉ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି, ସେ ଏଥିରେ ମଧ୍ୟ ଲିପିବଦ୍ଧ ହେଇଛି।
ସାର୍, 15 ବର୍ଷ ପରେ ଆପଣ ଫେରିଛନ୍ତି, ଆଜି ଯୋଉ ସମାବେଶ କଣ ଆପଣଙ୍କ ଦେଖୁଛନ୍ତି, ଆପଣଙ୍କ ପ୍ରତି ଲୋକଙ୍କର ଭଲ ପାଇବା?
ଶୁଣନ୍ତୁ, 15 ବର୍ଷ ଫେରିବା, ଆମେ ଗୋଟେ ରାଜନୀତି ଜୀବନରେ ଆମେ ଚାକିରି କରୁନାହାନ୍ତି ଯେ ଆମେ କହିବା 15 ବର୍ଷ ଏଇଠି ଥିଲୁ କି ଗଲୁ। ରାଜନୀତି ଜୀବନରେ ଯେତେବେଳେ ଦଳ ଯାହା ନିର୍ଦ୍ଦେଶ ଦେବ ଆମେ ତାହା କରିବୁ। ଆପଣ ନିଜେ ଅନୁଭବ କରିଥିବେ, ମୁଁ 3 ଥର ଧରିକି ଏଇଠି ମଧ୍ୟ ବିଧାୟକ ଥିଲି। ପରବର୍ତ୍ତୀ ଅବସ୍ଥାରେ ମୋତେ କୁହାଗଲା ତମେ ଭଣ୍ଡାରୀ ପୋଖରୀ ଯାଅ। କାହିଁକି କୁହାଗଲା ଆପଣ ଜାଣିଥିବେ ଏବଂ ଜାଣିଛନ୍ତି ମଧ୍ୟ। ତେଣୁ ଦଳର ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡ଼ିବ। ଯଦି ଦଳ କହିଥାନ୍ତା ତମେ ଛିଡ଼ା ହୁଅ ନା, ମୁଁ ମଧ୍ୟ ବି ଆଜି ବି ଛିଡ଼ା ହେଇନଥାନ୍ତି। କାରଣ ଦଳ ଆମର ହେଉଛି ସବୁଯାଏ ବଡ଼। ଦଳ ବଞ୍ଚିଲେ ଆମେ ବଞ୍ଚିବା। ଆଉ ଦଳ ଯୋଗୁଁ ଆଜି ଯେତେ କାର୍ଯ୍ୟକ୍ରମ କରିଛୁ, ନାଁ ଆଣିଛୁ, ପରିଚୟ ସୃଷ୍ଟି କରିଛୁ, ଇଏ ଦଳ ପାଇଁ ହେଇଛି, ନବୀନ ପଟ୍ଟନାୟକ ପାଇଁ ହେଇଛି।
ବିରାଟ ଯୋଉ ସମାବେଶ ଦେଖିକି କଣ ଆପଣଙ୍କର ଲକ୍ଷ୍ୟ କରୁଛନ୍ତି ବିଜେଡି?
ସେ ଆପଣ ସେଟା କହିବେ, ମୁଁ ଯଦି କହେ ଏଇଟା ବଡ଼ ସମାବେଶ ହେଇଛି, ତାହେଲେ ନିଜ କଥାକୁ ନିଜ ମୁହଁରେ କହିବା ଠିକ ନୁହେଁ। ଏଇଠୁ ଆପଣ ଜାଣୁଥିବେ ଇଏ ଆରମ୍ଭ ମାତ୍ର, ଆ ପାଇଁ ବେଶୀ ସମୟ ଦିଆଯାଇନି। ଗତକାଲି ରାତିରେ ନିଷ୍ପତ୍ତି ଆଜି କାର୍ଯ୍ୟକାରୀ ହେଇଛି ଏବଂ ତା ଭିତରେ ମଧ୍ୟ ପାଗ ଖରାପ। ତେଣୁ ଏହା ସତ୍ତ୍ୱେ ଯଦି ଏତିକି ଲୋକ ପୁରୁଣା ବଜାରରେ ଉପସ୍ଥିତ ଏ ସଭାରେ ଯୋଗ ଦେଇପାରନ୍ତି, ତାହେଲେ ଆମେ ଯଦି ତାକୁ ଫେରେ ନେତା କେହି ନାହିଁ, ଆଉ ଏଠିକି ମୁଁ ଆସିବି କି ନାହିଁ ସନ୍ଦେହ, କାରଣ ମୋର ମଧ୍ୟ 3 ଜାଗା ବାହାରେ ଥିଲା ଆମ ଏଇ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଆମର ଯେଉଁମାନେ ଅଛନ୍ତି ଲୋକାଲ ଲିଡର, ଦଳ କର୍ମକର୍ତ୍ତା, ସେଇମାନଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି କର୍ମୀମାନଙ୍କ ସହଯୋଗରେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ମଧ୍ୟ ବଡ଼ ନେତା ନ ଆସିକି ମଧ୍ୟ ସେମାନେ ଏତେ ବଡ଼ ସମାବେଶ କରିପାରିଲେ। ଇଏ ପ୍ରମାଣ କରିଦେଲା ଯେ ଏ ଅଞ୍ଚଳବାସୀ କେତେ ଭଲ ପାଉଛନ୍ତି ନବୀନ ବାବୁକୁ, ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ଆଦର୍ଶକୁ। ଆଗାମୀ ଦିନରେ ଆଉ ପ୍ରଶ୍ନ ପଚାରିବେ ଆବଶ୍ୟକତା ପଡ଼ିବ ନାହିଁ ଯେ ଫଳାଫଳ କ'ଣ ହେବ। ଫଳାଫଳ ଆଜି ଘୋଷଣା ହେଇଗଲା ବୋଲି ଧରିନିଅନ୍ତୁ। ଲୋକ ଉପସ୍ଥିତ ଆପଣଙ୍କୁ ଜଣେଇଦେଲା ଯେ ଲୋକମାନେ କାହା ପଛରେ ଅଛନ୍ତି।